ବାଲେଶ୍ୱର ଜିଲ୍ଲାରେ ଶନିବାର ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟିକାକରଣ ଆରମ୍ଭ ହୋଇଛି। ଏଥିରେ କରୋନା ସମ୍ମୁଖ ଯୋଦ୍ଧାଙ୍କୁ ଟିକା ପ୍ରଦାନ କରାଯାଇଥିଲା। ପ୍ରଥମ ଦିନରେ ଟାର୍ଗେଟଠାରୁ ଅଧିକ ଟିକା ସରକାରୀ କର୍ମଚାରୀମାନେ ନେଇଥିବା ସୂଚନା ମିଳିଛି। ଗାନ୍ଧୀସ୍ମୃତି ଭବନରେ ଆୟୋଜିତ ଟିକାକରଣ କାର୍ଯ୍ୟକ୍ରମକୁ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ପ୍ରଥମେ ସେ ଟିକା ନେଇଥିଲେ। ଏହି ଅବସରରେ ଜୀବନର ସୁରକ୍ଷା ପାଇଁ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କୁ ଟିକା ଦେବା ପାଇଁ ଶ୍ରୀ ଚକ୍ରବର୍ତ୍ତୀ ଆହ୍ୱାନ ଦେଇଥିଲେ। ସେ କହିଥିଲେ, କୋଭିଡ-19କୁ ମୁକାବିଲା କରିବା ପାଇଁ ଟିକା ହେଉଛି ଏକମାତ୍ର ଅମୋଘ ଅସ୍ତ୍ର। ଏଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଗୁଜବକୁ ନ ଡରି ସମସ୍ତ ସରକାରୀ କର୍ମଚାରୀ ଟିକା ନେବାକୁ ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ ଆହ୍ୱାନ ଦେଇଥିଲେ। ଜିଲ୍ଲାପାଳଙ୍କ ବ୍ୟତୀତ ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ, ଏପିଡି ନୀଲୁ ମହାପାତ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଦୁଲାଲ ସେନ ଜଗଦେବ ପ୍ରମୁଖ ଟିକା ଗ୍ରହଣ କରିଥିଲେ। ଏଥିରେ ରାଜସ୍ୱ ବିଭାଗର ସମସ୍ତ କର୍ମଚାରୀ ପାଇଁ ଟିକା ନେବାର ବ୍ୟବସ୍ଥା କରାଯାଇଥିଲା। ସେହିପରି ପୋଲିସ କର୍ମଚାରୀଙ୍କ ପାଇଁ ପୋଲିସ ହସ୍ପିଟାଲରେ ଟିକାକରଣ ବ୍ୟବସ୍ଥା କରାଯାଇଥିଲା। ଏଠାରେ ପୋଲିସ ବିଭାଗର ସମସ୍ତ ଅଧିକାରୀ କର୍ମଚାରୀ ଟିକା ନେଇଥିଲେ। ଅପରପକ୍ଷରେ ଗଙ୍ଗାଧର କଲ୍ୟାଣୀ ମଣ୍ଡପରେ ମ୍ୟୁନିସିପାଲିଟି ଓ ଡିଆରଡିଏର କର୍ମଚାରୀମାନେ ଟିକା ନେଇଥିଲେ। ପ୍ରଥମ ଦିନରେ 449 ଜଣ ଟିକା ନେବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ 455 ଜଣ ଟିକା ଗ୍ରହଣ କରିଥିଲେ। ଗାନ୍ଧୀସ୍ମୃତି ଭବନରେ 200, ଗଙ୍ଗାଧର କଲ୍ୟାଣୀ ମଣ୍ଡପରେ 149, ପୋଲିସ ହସ୍ପିଟାଲରେ 100 ଜଣଙ୍କୁ ଟିକା ପ୍ରଦାନ କରାଯାଇଥିଲା।
ତାପରେ ଏଠିକୁ ଆସିବେ। ଆମର ସିଷ୍ଟମ୍ ଅଛି ଯେଉଁଠି ଆପଣଙ୍କର ପୁରା ID check ହେବ। ID check ହେଇକି କୋୱିନରେ ଆପଣଙ୍କୁ ଅପଲୋଡ଼ ହେବ। ହଁ ସାର୍, କୁହନ୍ତୁ।
ଆଇଡି ଦେଖିବା।
ଆଇଡି।
ନା, ଇଏ ଯୋଉ ଦିନ
ଆପଣ ଯାଇକି ପହଞ୍ଚନ୍ତୁ।
ସିରମ୍ ଇନଷ୍ଟିଚ୍ୟୁଟ୍ ଲିମିଟେଡ୍ ତରଫରୁ ହେଇଗଲା। ଆଉ ଆପଣ ନେକ୍ସଟ ଥରଟା 28 ଦିନ ପରେ ଆପଣଙ୍କୁ 28 ଦିନ ପରେ ଦିଆଯିବ।
ପାଟି କରନି ଟିକେ।
ଯଦି ବି କିଛି ସାଇଡ୍ ଇଫେକ୍ଟ ଦେଖାଯାଏ, ଏଇଠି ଥିଲା, ଏଇଠି ନେଇଛନ୍ତି।
ସେତିକି ଯିବ ନା ଅଧିକା ଯିବନି?
ନା, ଅଧିକା ଯିବ।
ଯେତିକି ଯିବ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।